ଜଗନ୍ନାଥ ସାଙ୍ଗମାନେ, ମୋ ଜେଜେମା ଆମମାନଙ୍କୁ ଛାଡ଼ିଯିବାର ପୁରାପୁରି 11 ଦିନ ବିତି ଯାଇଛି। ଆମ ସମସ୍ତଙ୍କୁ ଛାଡ଼ିକି ସେ ଆଉ ଗୋଟେ ଦୁନିଆକୁ ଚାଲିଗଲେ। ତ ବାସ୍ 10 ଦିନ ହେଇଯାଇଥିଲା, ବିଲକୁଲ ବି ମୁଁ କିଛି ଭିଡ଼ିଓ ନେଇନଥିଲି। ସେସବୁ ମାହୋଲରେ ଭିଡ଼ିଓ ବନେଇବା ବିଲକୁଲ ବି ଅସମ୍ଭବ। ଆଜି ଥିଲା 11 ଦିନ, ତ ବହୁତ ସାରା କାମ ପୁରା ଶୁଦ୍ଧି ହେଇସାରିବା ପରେ ସମସ୍ତେ ତ ଯାହା ଯେମିତି ସମ୍ଭବ ମୁଁ ଅଳ୍ପ ଅଳ୍ପ ଏସବୁ କିଛିର କିଛିର ଭିଡ଼ିଓ ନେଇଛି। ଘରେ ତ ବହୁତ ହିଁ ଲୋକ, ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ତ ଏପଟରେ ଚାଲିଥିଲା ରୋଷେଇ। ବହୁତ ହିଁ କମ୍ ଭିଡ଼ିଓ ନେଇଛି, ଏମିତି ନୁହଁ ଯେ ଖାଲି ଏଇ 11 ଦିନର ହିଁ ଭିଡ଼ିଓ ମୁଁ କିଛି ବନେଇଥିଲି। 11, 12 ଯାହା ଯେମିତି ଅଳ୍ପ ବହୁତ ଟିକେ ଟିକେ ମିଶେଇକି ହିଁ ଭିଡ଼ିଓ ନେଇଥିଲି। ତ ସେସବୁ ମୁଁ ଆଜି ଗୋଟେ ଏଥିରେ ଅପଲୋଡ଼ କରିନେଉଛି। ତ ଯାହା ଯେମିତି ରୋଷେଇ ଏଠି ସବୁ ଚାଲିଛି, କାହିଁକିନା ଆମର ତ 11 ଦିନରେ ହିଁ ହେଲା, ମାନେ ଶୁଦ୍ଧି ହେଇସାରିବା ପରେ ସମସ୍ତଙ୍କୁ ଖାଇବା ପିଇବା ସେସବୁ ଦିଆଯାଏ। ତ କେଉଁଆଡ଼େ 11 ଦିନରେ ଅଛି, କେଉଁଆଡ଼େ 12 ଦିନରେ ଅଛି, ବଟ୍ ଆମର 11 ଦିନରେ ହିଁ ଏସବୁ ହୁଏ। 11 ଦିନରେ ଆମେ ସବୁ ଶୁଦ୍ଧି ହେଇସାରିବା ପରେ ତାପରେ ହେଲା ଗାଁରେ, ମାନେ ଗାଁ ଲୋକଙ୍କୁ ଖାଇବା ପିଇବାକୁ ଦିଆଯାଏ। ତ ବାସ୍ ଏପଟରେ ଚାଲିଥିଲା ରୋଷେଇ। ରୋଷେଇଆ ଭାଇମାନେ ପୁରା ସକାଳୁ ଆସିକି ଲାଗିଥିଲେ କାମରେ। ପୁରା 7:30 କି 7ଟା ବେଳୁ ଆସିକି ସେସବୁ ରୋଷେଇ ପ୍ରିପେୟାର କରୁଛନ୍ତି। ଏପଟେ ସବୁ କ'ଣ କ'ଣ ଆଇଟମ୍ ହେଇଛି, ତ ସେତେବେଳେ ପର୍ଯ୍ୟନ୍ତ ମାନେ ସେସବୁ ଯାହା ଯେମିତି ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଠି ମୋ ମାଆର ଫଟୋକୁ ଆମେ କିଛି ଏମିତି ହିଁ ସଜେଇ ଦେଇଥିଲୁ ଆଉ ଫୁଲରେ ସବୁ। କ'ଣ ଆଉ କହିବି, ଫଟୋକୁ ତ ଦେଖିଲା ବେଳକୁ ମାଆର ମାନେ ମନ ପୁରା କ'ଣ ହିଁ ହେଇଯାଉଛି, ପୁରା ଯେମିତି ଲାଗୁଛି ଏଇଠି ବସିଛି ଆଉ ଆମକୁ ହିଁ ଚାହିଁଛି, ସେମିତି ହିଁ କିଛି ଲାଗୁଥିଲା। ତ ବାସ୍ ସେଠି ଫଟୋ ରଖି ସାରିବା ପରେ ତାପରେ ହେଲା ବ୍ରାହ୍ମଣଙ୍କ ଭୋଜନ ସେସବୁ ହେଲା। ତାପରେ ହେଲା ଆମେମାନେ ସେଠି କିଛି ସମୟ, ମାନେ 2 ମିନିଟ୍ର ଗୋଟେ ଶୋକ ସଭା ରଖିଥିଲୁ। ଆଉ ତାପରେ ସମସ୍ତେ ମାନେ କେହି କେହି ଯେମିତି ତାଙ୍କ ସ୍ମୃତିରେ କିଏ କ'ଣ ସବୁ ପଦେ ଅଧେ ସବୁ କହିଲେ। ତ ସେସବୁ କାର୍ଯ୍ୟକ୍ରମ ବି ଟିକେ ଥିଲା ଆଉ ସେ ସମୟଟା ବହୁତ ହିଁ ଭଲ ଲାଗୁଥିଲା। ତ ସେସବୁ ସରିବା ପରେ ତାପରେ ହେଲା ବ୍ରାହ୍ମଣଙ୍କର ଭୋଜନ ହେଲା। ସେ ବ୍ରାହ୍ମଣ ସବୁ ଖାଇସାରିବା ପରେ ସମସ୍ତଙ୍କୁ, ମାନେ ଘର ଲୋକଙ୍କୁ ଆଶୀର୍ବାଦ କଲେ ଚାଉଳ ଦେଇକି। ତ ସେସବୁ ହେଲା ବି ଚାଲିଥିଲା। ଆଉ ଏତେ ସାରା ଲୋକ ଥିଲେ ନା, ତ ଆମେ ଯେଉଁଠି ସେଇ ଆମର ଦାଣ୍ଡ ମଝିରେ ଯାହା ଯେମିତି ସବୁ ସେଠି ପକାଇ ଦେଇଥିଲୁ ମ୍ୟାଟ୍ ନା, ତ ସେଇଠି ହିଁ ବସିକି ସମସ୍ତଙ୍କୁ, ମାନେ ତାଙ୍କ ସମସ୍ତଙ୍କ ଉପରେ ସେମାନେ ବ୍ରାହ୍ମଣମାନେ ଅକ୍ଷତ ପକାଇଲେ। ତ ଏମିତି କିଛି ଆମର 11 ଦିନରେ ଯାହା ଯେମିତି ହୁଏ, ତ ସେସବୁ ହେଲା କିଛି ସବୁ ଭିଡ଼ିଓ ଅଳ୍ପ ଅଳ୍ପ ନିଆଯାଇଛି। ଆଉ ଏସବୁ ଭିଡ଼ିଓ ମୁଁ ଜମା ବି ନେଇନି। ତ ମୋର ଜଣେ ସାନ ଭଉଣୀ, ତାକୁ ମୁଁ ଫୋନ୍ ଦେଇ ଦେଇଥିଲି ଆଉ ସିଏ ସବୁ ଭିଡ଼ିଓ ଯାହା ଯେମିତି ନେଇଛି। ଆଉ ମୁଁ ଏସବୁ ଜମା ବି ଏ ଭିଡ଼ିଓ ସେଦିନ ନେଇନଥିଲି। ତ ସେ ଯାହା ଯେମିତି ନେଇଛି, ତ ସେଇ ସବୁ ମୁଁ ଦେଖିକି ଯାହା ଯେମିତି ଏବେ ଭଏସ୍ ଅଳ୍ପ ଅଳ୍ପ ଦେଉଛି। ତ ପାଖାପାଖି ବ୍ରାହ୍ମଣ 60-70 ଜଣ ଆସିଥିଲେ ଖାଇବା ଲାଗି। ତ ସେସବୁ ଖାଇ ପିଇକି ଯିବା ପରେ ତାପରେ ହେଲା ଗାଁ ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, କାହିଁକିନା ସର୍ବପ୍ରଥମେ ତ ବ୍ରାହ୍ମଣ ଖାଇବେ ଆଉ ତାପରେ ଯାଇକି ଅନ୍ୟମାନେ। ତ ତାପରେ ହେଲା ମାନେ ବ୍ରାହ୍ମଣ ଯାଇସାରିବା ପରେ ଗାଁ ଲୋକ ଧୀରେ ଧୀରେ ଆସିଲେ ଆଉ ରାତି ଖାଇବାର ବ୍ୟବସ୍ଥା ଥିଲା 11 ଦିନ ଦିନ। ତ ତାପରେ ଧୀରେ ଧୀରେ ଗାଁ ଲୋକ ଆସିଲେ ଆଉ ସେମାନେ ସବୁ ଖାଇବା ପିଇବା ତାଙ୍କର ଯାହା ଯେମିତି ବ୍ୟବସ୍ଥା ଥିଲା, ତ ସେସବୁ ସେଠି ଖାଇବା ପିଇବା କରୁଥିଲେ। ବାସ୍ ବହୁତ ଭାଗଦୌଡ଼ କରିସାରିବା ପରେ, କାହିଁକିନା ଆଜି ବହୁତ ହିଁ କାମ, ତ ବହୁତ ହିଁ ଭାଗଦୌଡ଼ କରିସାରିବା ପରେ ତାପରେ ହେଲା ଭୋକ ଜୋରସେ ଲାଗିଥିଲା। କିନ୍ତୁ ଗାଁ ଲୋକ ସବୁ ଆସୁଥିଲେ ଖାଇବା ଲାଗି, ତ ସେଥିଲାଗି ଆମେ ଘର ଲୋକମାନେ ଯାଇପାରୁନଥିଲୁ। ତ ବହୁ ପରିମାଣରେ ଖାଇକି ସେମିତି ଯାଇସାରିଲେ ଗାଁର ଲୋକମାନେ, ତ ଆମେ ଘର ଲୋକ ସବୁ ଗଲୁ ଖାଇବା ଲାଗି। ତ ବାସ୍ ଯାହା ଯେମିତି ଆଇଟମ୍ ହେଇଥିଲା ସେସବୁରୁ କିଛି କିଛି ଆଣି ତାପରେ ହେଲା ଆମେ ସବୁ ଖାଉଥିଲୁ। ତ ସେ ତା ଭିତରେ ଦେଖୁଥିବେ ଆହୁରି ବି ଲୋକ ଆସୁଛନ୍ତି ଆଉ ଖାଉଛନ୍ତି। ବହୁତ ସାରା ଲୋକ ଆସିକି ଖାଇକି ଗଲେ, ତ ବହୁତ ହିଁ ଖୁସି ଲାଗିଲା। ପାଖାପାଖି 450 500 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଥିଲା, ତ ବହୁତ ସାରା ଲୋକ ଆସିଥିଲେ ଖାଇବା ଲାଗି, ତ ମନ ଖୁସି ହେଇଗଲା। ଆଉ ତାପରେ ହେଲା ଯାହା ଯେମିତି ସେଦିନର କାମ ସେସବୁ ସେଇଦିନ ସରିଯାଇଥିଲା। ଇଏ ରହିଲା 12 ଦିନର ଭିଡ଼ିଓ। ତ 12 ଦିନ ଦିନ ସନ୍ଧ୍ୟାବେଳକୁ ନା ତ କିଛି କୀର୍ତ୍ତନ ପାଇଁ କହିଲେ, ତ ମାନେ ମାଆର ଆତ୍ମାର ଶାନ୍ତି ପାଇଁ, ତ ସେଥିଲାଗି ଟିକିଏ ସମୟ, ମାନେ କିଛି ସମୟ ଲାଗି କୀର୍ତ୍ତନ କରିବାକୁ ସମସ୍ତେ ଭାବିଲେ। ତ ସେଥିଲାଗି କି 6-7 ଜଣ କୀର୍ତ୍ତନ ଯେଉଁମାନେ କରନ୍ତି, ସେ ଲୋକଙ୍କୁ ଡାକିଥିଲେ ଆଉ ସେଠି ହେଲା କୀର୍ତ୍ତନ କରିବାର ବ୍ୟବସ୍ଥା ଥିଲା। ତ ବହୁତ ହିଁ ମାନେ ଏଇସବୁ ଜିନିଷ କଲାବେଳକୁ ନା ଯେତିକି ଭଲ ଲାଗୁଥାଏ, ମା' କଥା ସେତେ ବି ମନେ ପଡ଼ୁଥାଏ। କ'ଣ ଆଉ କରିବା, ସେ ତ ଆମମାନଙ୍କୁ ଛାଡ଼ି ଚାଲିଗଲା ଆଉ ଗୋଟେ ଦୁନିଆକୁ। ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ମାନେ ଭଗବାନ କରନ୍ତୁ ସେ ଆଉ ମଣିଷ ଜନ୍ମ ନ ପାଉ, ସେ ତାଙ୍କ ମାନେ ତାଙ୍କ ପାଖରେ ସବୁଦିନ ପାଇଁ ରହିଯାଉ। ତ ବାସ୍, ଏଇ ହେଉଛି କଥା। ଏମିତି ହିଁ କିଛି ମାନେ ଦିନ ବିତି ଯାଇଥିଲା। ତ ବାସ୍, ମାଆର କର୍ମ ଯାହା ଯେମିତି ସେସବୁ ବି ଭଲରେ ଭଲରେ ହେଇଗଲା। ଆଉ କ'ଣ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। Bye bye.